ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ଵଶର୍ମା ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପକ୍ଷରୁ ବୁଢ଼ୀପଦରଠାରେ ଅନୁଷ୍ଠିତ ପରିବର୍ତ୍ତନ ସମାବେଶରେ ଯୋଗଦେଇ ଲୋଇସିଂହା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ବଲାଙ୍ଗୀର ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କ ପାଇଁ ଭୋଟ ଅପିଲ କରିଛନ୍ତି। ଜୟ ଜଗନ୍ନାଥରୁ ନିଜ ଅଭିଭାଷଣ ଆରମ୍ଭ କରି କଂଗ୍ରେସ ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ଏବଂ ବିଜେଡି ବହୁ ବର୍ଷ ଧରି ଓଡ଼ିଶାରେ ଶାସନ କରିଥିଲେ ମଧ୍ୟ କୌଣସି ବିକାଶ ନ କରି କେବଳ ମିଛ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ତେଣୁ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ହିଁ ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ କରିବ ବୋଲି ସେ କହିଛନ୍ତି। ଓଡ଼ିଶାରେ ବିଜେପି ସରକାର ହେଲେ ରତ୍ନଭଣ୍ଡାର ଖୋଲାଯିବ, 3000 ବାର୍ଦ୍ଧକ୍ୟ ଭତ୍ତା, 3100 ଧାନ ମୂଲ୍ୟ, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଲାଭ, ନିଶା ମୁକ୍ତ, ଅପରାଧ ମୁକ୍ତ ରାଜ୍ୟ ଗଠନ ହେବ। ତେଣୁ ଓଡ଼ିଶାବାସୀ ବିପୁଳ ପରିମାଣରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ ଏବଂ ସଙ୍ଗୀତା ସିଂଦେଓ ଏବଂ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ବିଜୟୀ କରନ୍ତୁ ବୋଲି କହିଛନ୍ତି ହିମନ୍ତ ବିଶ୍ଵଶର୍ମା। ସେହିପରି ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ସହ ସାମଗ୍ରିକ ବିକାଶ କରିବ ବୋଲି କହିଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ। ଲୋଇସିଂହାରେ ରେକର୍ଡ ସଂଖ୍ୟକ ଭୋଟରେ ବିଜେପି ବିଜୟୀ ହେବା ସହ ଓଡ଼ିଶାରେ ମଧ୍ୟ ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁକେଶ ମହାଲିଙ୍ଗ।
ये माहौल साफ है, 10 जून में बीजेपी का सरकार शपथ लेगी। देखिए, यहाँ का लोगों को कहीं जाने का ज़रूरत नहीं है। उड़ीसा में इतना संपद है, जगन्नाथ महाप्रभु ने उड़ीसा को सबको दिया है, सब कुछ दिया है। 5 साल अच्छा से शासन चले, आसाम से, तमिलनाडु से, गुजरात से यहाँ लोग आएगा काम मांगने के लिए। आपका पास इतना ताकत है, इतना संपद है, भगवान ने आपको सब कुछ दे के रखा है। महानदी जैसा कोलबेल कोई देश में है अलग?
ଲୋଇସିଂହାରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।